ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ତିନି ତିନି ଥର ବିଧାୟକ ହୋଇଛନ୍ତି ରବିନାରାୟଣ ନାୟକ। ତାଙ୍କୁ ଏବେ ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଏବଂ ସୁନ୍ଦରଗଡ଼ ଜିଲ୍ଲା ପାନପୋଷର ପ୍ରଭାରୀ ଦାୟିତ୍ୱ ମିଳିଛି। ସେଥିପାଇଁ କର୍ମୀ ମହଲରେ ଖୁସିର ଲହରୀ ଖେଳିଯାଇଛି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ତାଙ୍କୁ ଏହି ଦାୟିତ୍ୱ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ ତାଙ୍କର ଦାୟିତ୍ୱକୁ ଠିକରେ ନିର୍ବାହ କରିବେ ବୋଲି କହିଛନ୍ତି। ଆଗାମୀ ଦିନରେ ବିଜେପିର ସଂଗଠନ କିପରି ସୁଦୃଢ଼ ହେବା ସଙ୍ଗେ ସଙ୍ଗେ ଅଞ୍ଚଳର ଜନସାଧାରଣଙ୍କ ସମସ୍ୟା କିପରି ଦୂର ହେବ, ସେ ବାବଦରେ ଧ୍ୟାନ ଦେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଏହି ସମୟରେ କୁଚିଣ୍ଡା ବିଜେପି ନଗର ଉପସଭାପତି ମହେଶ ରାୟ, କର୍ମୀ ଲିଙ୍ଗରାଜ ବାଘ ଉପସ୍ଥିତ ଥିଲେ।
ସାର୍, କଳିଙ୍ଗ ସମାଚାର ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆପଣ ଯେଉଁ ଏଇ ତିନି ତିନି ଥର ବିଧାୟକ ହେଇଛନ୍ତି କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଓ ଏବେ ରାଜ୍ୟ ସାଧାରଣ ସମ୍ପାଦକ ତଥା ସୁନ୍ଦରଗଡ଼ର ପାନପୋଷ, ସୁନ୍ଦରଗଡ଼ ଜିଲ୍ଲାର ପାନପୋଷ ପ୍ରଭାରୀ ଦାୟିତ୍ୱରେ ଅଛନ୍ତି, ଆପଣଙ୍କୁ ନିଜକୁ କେମିତି ଲାଗୁଛି ଆଉ ଆପଣ ଆଗକୁ କ'ଣ କରିବେ ବୋଲି ଚିନ୍ତା କରିଛନ୍ତି?
ତିନିଥର ବିଧାୟକ କରିଥିବାରୁ କୁଚିଣ୍ଡା ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଏବଂ ତାଙ୍କର ହାରିଥିଲେ ବି ତାଙ୍କ ଋଣ ଶୁଝିବାକୁ ପ୍ରୟାସ କରିବି। ଯେଉଁ ସାଧାରଣ ସମ୍ପାଦକ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ନେତୃତ୍ୱ, ମାନନୀୟ ସମୀର ମହାନ୍ତି ରାଜ୍ୟ ସଭାପତି ଏବଂ ସମସ୍ତ ଦୁଇ ମନ୍ତ୍ରୀ, ସମସ୍ତ ରାଜ୍ୟ ନେତୃତ୍ୱ ଦେଇଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଅନୁଭବ କରିଛନ୍ତି ଯେ ରବି ନାରାୟଣ ନାୟକ ସଂଗଠନ କ୍ଷେତ୍ରରେ ଓଡ଼ିଶାର ଶୀର୍ଷର କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଦଳକୁ ଉପରକୁ ନେବା ପାଇଁ ସକ୍ଷମ ହୋଇପାରିବ। ସେ ସୌଭାଗ୍ୟ ମିଳିଥିବାରୁ କୁଚିଣ୍ଡା ପାଇଁ ବି ଧନ୍ୟବାଦ ଯେ କୁଚିଣ୍ଡା ଅଞ୍ଚଳରୁ ଜଣେ ସାଧାରଣ ସମ୍ପାଦକ ମିଳିବାର ଛୋଟିଆ ଛୋଟିଆ କଥା ନୁହେଁ ଗୋଟେ ନ୍ୟାସନାଲ ଦଳରେ। ଆଉ ସବୁଠାରୁ ବଡ଼ ବିଷୟ ହେଉଛି, ସମ୍ବଲପୁରକୁ ତିନି ତିନି ଜଣ ବି ମିଳିଛନ୍ତି ଯେଉଁମାନେ ଦାୟିତ୍ୱରେ ଅଛନ୍ତି। ତ ଏବେ ପାନପୋଷର ଦାୟିତ୍ୱ ଦେଇଛନ୍ତି, ପ୍ରଭାରୀ ଦାୟିତ୍ୱ ଦେଇଛନ୍ତି। ପାନପୋଷ ପଶ୍ଚିମ ଓଡ଼ିଶାର ଗୋଟେ ସେଣ୍ଟର ଅଛି, ଯେଉଁ ସେଣ୍ଟରରେ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ରାଉରକେଲା ଅଛି। ତ ଦଳ ଯେଉଁ ବିଚାର କରିଛି ଯେ ସାଙ୍ଗଠନିକ କ୍ଷେତ୍ରରେ ପାନପୋଷ ଅଞ୍ଚଳରେ ରବି ଭାଇ ଠିକ୍ କାମ କରିବ, ଆଉ ସେଇ ଦୃଷ୍ଟିରୁ ମୁଁ ମୋର ପାଖ ବି ଅଛି, ମୋର କନଷ୍ଟିଚୁଏନ୍ସିରୁ ମାତ୍ର ଆଉ 30 କି 40 କିଲୋମିଟର ହେବ। ତ ସେ ଦୃଷ୍ଟିରୁ ମୋତେ ବି ବହୁତ ସୌଭାଗ୍ୟ ଯେ ଗୋଟେ ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ କାମ କରିବାର ସୌଭାଗ୍ୟ ମିଳିବ। ତା ସଙ୍ଗେ ସଙ୍ଗେ ସେଠି ଜଣେ ବିଧାୟକ ବି ମୋର ବନ୍ଧୁଟେ ଜିତିଛନ୍ତି ଏବଂ ବିଗତ ଦିନରେ ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜନଜାତି ମୋର୍ଚ୍ଚାର ରାଜ୍ୟ ସଭାପତି ଥିବା ଦୃଷ୍ଟିରୁ ବି କିଛି କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ମୋର ବି ସମ୍ପର୍କ ଅଛି, ଜୁଏଲ ଭାଇଙ୍କ ସାଙ୍ଗରେ ସମ୍ପର୍କ ଅଛି। ତ ମୋତେ ସେଠି ଭଲ ଭାବରେ କାର୍ଯ୍ୟ କରିବା ପାଇଁ ସୌଭାଗ୍ୟ ମିଳିବ ଏବଂ ସେମାନେ ଯେଉଁ ଅନୁଭବ କରିଛନ୍ତି, ନିଶ୍ଚିତ ଭାବରେ ସାଙ୍ଗଠନିକ କ୍ଷେତ୍ରରେ ସେ ଅଞ୍ଚଳକୁ ଅଧିକ ସୁଦୃଢ଼ କରିବା ପାଇଁ ମୁଁ ପ୍ରୟାସ କରିବି।
ନିଶ୍ଚିତ ଭାବରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରବି ନାରାୟଣ ନାୟକ ଯେଉଁ ଆମର ସୁନ୍ଦରଗଡ଼ ଜିଲ୍ଲା ପାନପୋଷର ପ୍ରଭାରୀ ଦାୟିତ୍ୱ ତଥା ରାଜ୍ୟ ସମ୍ପାଦକ ଦାୟିତ୍ୱ ପାଇଥିବାରୁ ସେ ନିଜକୁ ଖୁସି ଅନୁଭବ କରୁଛନ୍ତି ଆଉ ସେ ଦଳର ସମସ୍ତ କାର୍ଯ୍ୟ ଠିକ୍ ରୂପେ ସମ୍ପାଦନ କରି ଆମର କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ସବୁ ଅସୁବିଧା ଦୂର କରିବେ ବୋଲି ବିଶ୍ୱାସ କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଆମର କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ତଥା ପଶ୍ଚିମ ଓଡ଼ିଶା ଲାଗି ଗୋଟେ ବହୁତ ଖୁସିର କଥା ଅଛି। ତେଣୁ ଏହି ବାବଦରେ ଆମର କୁଚିଣ୍ଡା ଜନସାଧାରଣ ମଧ୍ୟ ବିଶେଷ କୃତଜ୍ଞତା ଜ୍ଞାପନ କରୁଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ଅଦିତ କୁମାର ପଣ୍ଡା, କଳିଙ୍ଗ ସମାଚାର।